ଉତ୍କଳୀ ଚ୍ୟାନେଲର ଆଉ ଏକ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି ମଧୁବାବୁଙ୍କ ସ୍ୱରଚିତ କବିତା। ମଧୁବାବୁ ତାଙ୍କ ପରିଣତ ବୟସରେ 7 ଖଣ୍ଡ କବିତା ରଚନା କରିଥିଲେ। ଏହି କବିତା ଗୁଡ଼ିକ ଉତ୍କଳୀୟମାନଙ୍କ ମଧ୍ୟରେ ଦେଶପ୍ରେମର ଭାବ ଜାଗ୍ରତ କରାଇବା ପାଇଁ ସେ ଏହି କବିତା ଗୁଡ଼ିକ ରଚନା କରୁଥିଲେ। ଏହି କବିତା ଶୃଙ୍ଖଳାର ତୃତୀୟ ଅର୍ଘରେ ଆଜି ଆସନ୍ତୁ ଶୁଣିବା ତାଙ୍କ ଦ୍ୱାରା ରଚିତ ଏକ ବହୁ ପରିଚିତ କାଳଜୟୀ କବିତା ଉତ୍କଳ ସନ୍ତାନ। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶା ଇତିହାସରେ ଏକ ଶକ୍ତିଶାଳୀ ଓ ଆଦର୍ଶ ବ୍ୟକ୍ତିତ୍ୱ। ଉଚ୍ଚକୋଟୀର ସାହିତ୍ୟପ୍ରେମୀ ମଧୁବାବୁ ଖଣ୍ଡ ବିଖଣ୍ଡିତ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏକତ୍ରୀକରଣ ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ନିଜର ଜୀବନକାଳ ଉତ୍ସର୍ଗ କରିଥିଲେ। ଏହି କବିତା ଉତ୍କଳ ସନ୍ତାନ ଉତ୍କଳ ସମ୍ମିଳନୀ ସଭାର ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଉଥିଲା। ଏହି କବିତାର ଉଦ୍ଦେଶ୍ୟ ଥିଲା ସମଗ୍ର ଉତ୍କଳୀୟମାନଙ୍କୁ ଏକାଠି କରାଇବା, ସେମାନଙ୍କ ମଧ୍ୟରେ ଜାତିପ୍ରେମ ଭାବ ଜାଗ୍ରତ କରାଇବା, ମା ମାଟି ମାତୃଭାଷା ପାଇଁ ସେମାନଙ୍କର ଥିବା ଦାୟିତ୍ୱକୁ ସେମାନଙ୍କୁ ଜଣାଇଦେବା ଏବଂ ଦେଶ ପାଇଁ, ଜାତି ପାଇଁ, ମା ମାଟି ମାତୃଭାଷା ପାଇଁ କାମ କରିବା ପାଇଁ ଏବଂ ସମସ୍ତେ ସୁପ୍ତ ଅବସ୍ଥା ଛାଡ଼ି ଜାଗ୍ରତ ହେବା ପାଇଁ ଏହି କବିତା ରଚନା କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। କବିତାର ଶୀର୍ଷକ ଉତ୍କଳ ସନ୍ତାନ। ତେବେ ଆସନ୍ତୁ ଶୁଣିବା ଏହି କାଳଜୟୀ କବିତା ଉତ୍କଳ ସନ୍ତାନ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷେ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ବ୍ରିଟେନ ନିବାସୀ ଅତୀବ ସାହସୀ କାପୁରୁଷେ ଶ୍ରଦ୍ଧା ନାହିଁ, ଶିଖ ରାଜପୁତ ଯେ ମାନ୍ୟ ଲଭନ୍ତି ତୋର ଭାଗ୍ୟେ ତାହା କାହିଁ? ତୁ ମନେ ଭାବିଛୁ ତୋଷାମୋଦ କରି ବଢ଼ାଇବୁ ଜାତି ମାନ, ତୋଷାମୋଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମୋଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ତୋଷାମୋଦ ଅଟେ ଅନ୍ଧାର ଗହିରୀ ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମୋଦ ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେବେ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ? ତୋ ପୂର୍ବପୁରୁଷେ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କର ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତୋଷାମୋଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, ତୋଷାମୋଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। ଦୁଇ ଦିନ ପର ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର, ଦୁଇ ଦିନ ପର ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର, ମଙ୍ଗଳ ହୋଇବ ତୋର।
ଧନ୍ୟବାଦ। ମୋର ଏଇ ଚ୍ୟାନେଲର ଉପସ୍ଥାପନା ଗୁଡ଼ିକ, କାର୍ଯ୍ୟକ୍ରମ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣମାନଙ୍କର ମତାମତ ଲେଖିବାକୁ ମଧ୍ୟ ଭୁଲିବେ ନାହିଁ। ଏ ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କିତ ଉତ୍କଳୀ ଚ୍ୟାନେଲର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗୁଛି ତାହା ମଧ୍ୟ ଜଣାଇବେ। ଆଉ ଯଦି କିଛି ବିଶେଷ କାର୍ଯ୍ୟକ୍ରମ ଉପସ୍ଥାପନା କରିବାକୁ ଦରକାର ପଡ଼ୁଥାଏ, ତେବେ କମେଣ୍ଟ ବକ୍ସରେ ଲେଖିବେ। ସବୁବେଳେ ଚେଷ୍ଟା ରହିବ ମା ମାଟି ମାତୃଭାଷା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଜଡ଼ିତ କାର୍ଯ୍ୟକ୍ରମ ଏହି ଚ୍ୟାନେଲରେ ଉପସ୍ଥାପନା କରିବା ପାଇଁ। ଏ ସମ୍ବନ୍ଧୀୟ ଅନେକ କାର୍ଯ୍ୟକ୍ରମ ଆଗକୁ ଆସିବ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଆପଣମାନେ ପ୍ରକୃତରେ ମା ମାଟି ମାତୃଭାଷାକୁ ଭଲ ପାଉଥାନ୍ତି, ତେବେ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।